ଆଜି ଏନ୍ତା ଗୁଟେ ସକ୍ସେସ ଟେ ଦେଖବାର କେ ପାଉଛୁ, ଯେନ୍ଟା କି ଝାରସୁଗୁଡ଼ା ଏସପି ଅଫିସ ରେ ଇ ପ୍ରୋଗ୍ରାମ ଟା ଚାଲୁଥିଲା। ବର୍ଷେ 2 ବର୍ଷ ଉପରେ ହେଲାନ ଲୋକମାନଙ୍କର ହଜିଥିବା ମୋବାଇଲ ଆଜି ଝାରସୁଗୁଡ଼ା ପୁଲିସ ତାଙ୍କର କାମ ଦେଖେଇଛନ୍। ସବେ ମିଶିକରି ସବୁ ଲୋକମାନଙ୍କୁ ନିଜର ମୋବାଇଲ ଫେରସ୍ତ କରେଇଛନ୍। ତ ସେମାନେ ବି ବହୁତ ଖୁସ ଅଛନ୍ ନିଜର ମୋବାଇଲ ନେଇକରି। ଇନୁ ସବୁକୁ ଡାକି କରି ନିଜର ମୋବାଇଲ ଦିଆ ହଉଥିଲା ଆଉ ସେମାନେ ବି ବହୁତ ଖୁସ ଅଛନ୍ ଆଉ ଧନ୍ୟବାଦ ଜଣାଉଛନ୍। ଆମେ ମାନେ ବି ଝାରସୁଗୁଡ଼ା ପୁଲିସ ମାନଙ୍କୁ ଆମର ଧନ୍ୟବାଦ ଜଣାଉଛୁ କି ସେମାନେ ନିଜର କାମ ଦେଖେଇଛନ୍ ବହୁତ କମ ଭିତରେ। କାହାର 21 ଦିନ ଭିତରେ ତ କାହାର ବର୍ଷେ ଭିତରେ ତ କାହାର ବର୍ଷେ ଉପରେ ବି ହେଲାନ। ସବେ ଆଜି ନିଜର ଫୋନ ପାଇକରି ବହୁତ ଖୁସ ଅଛନ୍। ଆଉ ଇଟାକେ ନେଇକରି ଆମର ଝାରସୁଗୁଡ଼ା ଏସପି ଆଜ୍ଞା ଆଉ ଫେରସ୍ତ ପାଇଥିବା ଲୋକମାନେ ଯେନ୍ ତାଙ୍କର ମୋବାଇଲ ପାଇଛନ୍, ସେମାନେ କାଣା କହୁଛନ୍ ଜାନମା ଆଜିର ଭିଡିଓ ଥି। ଜୁହାର, ମୁଇଁ ଜାସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ସାବିତ୍ରୀ।
मेरा नाम रविंद्र प्रसाद है। मैं ब्रजराजनगर मंडलिया के क्षेत्र से बिलोंग करता हूँ और जब ये मोबाइल गुम हुआ तो ऐसा लगा कि जैसे कि एक औलाद मतलब बिछड़ गया है अपने जिस्म से, ऐसा अनुभव हो रहा था। और काफी करीब करीब 10 दिन तक ऐसा लगा कि क्या चला गया है। मन हमेशा दुखी, तनाव, एंजाइटी भी बढ़ गया था मुझे मोबाइल के द्वारा। लेकिन जब अचानक एक कॉल आया, जो कि मैं आउट ऑफ स्टेट में था, अचानक एक कॉल आया कि आपका मोबाइल मिल गया है और आप अपना मोबाइल का जो स्क्रीन लॉक होता है उसका कोड नंबर बताइए। तो हमने बताया, बोले ठीक है, आपका मोबाइल मिल गया है और आपको एसपी ऑफिस में आपको मोबाइल मिल जाएगा। वहां से मानो जो खुशी था वापस आ गया।
क्या बोलना चाहेंगे झारसुगुड़ा पुलिस?
झारसुगुड़ा पुलिस को अब जितना भी बोलो तो कम लगेगा, क्योंकि आप लोग सब तो यहाँ पे देख रहे हैं किस तरह से मोबाइल यहाँ पे मिल रहा है सभी लोगों का और सभी लोग यहाँ पे आ रहे हैं। और कुछ समय जब आए तो सबका चेहरा पूरा उदास था, लेकिन अभी देख रहा हूँ कि सबका चेहरा स्माइल होते गया है।
ସେ ଆଜି ଟୋଟାଲ ପାଖାପାଖି 66 ମୋବାଇଲ୍ସ ଆମେ ରିକଭରି କରିଛୁ across all police station, 12ଟା ପୋଲିସ ଷ୍ଟେସନରେ। ସେ this is possible only through public cooperation and coordination. So whenever ଆପଣମାନେ ମୋବାଇଲ ମିସିଂ ହେଲା ଅର୍ ଷ୍ଟୋଲନ୍ ହେଲା, CEIR ପୋର୍ଟାଲରେ ଲଗ୍ଇନ୍ କରନ୍ତୁ, ଆପଣଙ୍କର IMEI କୁ ବ୍ଲକ୍ କରନ୍ତୁ, so that police track your mobile and recover your mobile.
ଆଉ ବ୍ରଜରାଜନଗର ଥାନାରେ ଆମେ ଏଫଆଇଆର ବି କରିଥିଲୁ। ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି କି ଏତିକି ଦିନର ବାଦ, 3 ବର୍ଷ ବାଦ ମୋ ମୋବାଇଲଟା ମତେ ମିଳିଛି।
ଆଶା ଥିଲା ମୋବାଇଲ?
ନାଇଁ, ବିଲକୁଲ ବି ନାଇଁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ା ପୋଲିସ।
ହଁ, ମୋର ଅଗଷ୍ଟରେ ହଜିଥିଲା, ଅଗଷ୍ଟ 2025ରେ ହଜିଥିଲା। ଆଉ ମାସେ ଏକା ହେଇଥିଲା ନୂଆ ପରଚେସ୍ କରିଥିଲି, ସେଥିପାଇଁ ଟିକେ ଅଫସୋସ ବି ହଉଥିଲା। ଲେକିନ ମୁଁ ତାପରେ 3 ଦିନ ମୋର ଫୋନ ଅନ୍ ଥିଲା। ମୁଁ ସେଇଥିରେ ଫୋନ ବି କରେ, ସେ ଯିଏ ପାଇଥିଲେ ସେ କହନ୍ତି କି ରିଟର୍ନ କରିଦେବେ ବୋଲିକି, ଲେକିନ ରିଟର୍ନ କଲେନି। ହଁ, 3 ଦିନ ପରେ ଫୋନ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ଏଫଆଇଆର ପୋଲିସରେ ଏଫଆଇଆର ଦେଲି ଆଉ CIR ପୋର୍ଟାଲରେ ରେଜିଷ୍ଟର କଲି। ତାପରେ ଆଜି 9th May ଆଜି ରିକଭର ହେଲା।
ସାବିତ୍ରୀ କାଲ, ଝାରସୁଗୁଡ଼ାରୁ। ଏ ମୋବାଇଲଟି ମୋର ଡିସେମ୍ବର ହଜିଥିଲା। ସେତେବେଳେ ମୁଁ ନେକ୍ସଟ ଦିନ ଏଫଆଇଆର ଦେଇଥିଲି ପୋଲିସ ଷ୍ଟେସନରେ ଯାଇକି। ତାପରେ ମୁଁ 2 ଦିନ ପରେ CIR ପୋର୍ଟାଲରେ ଆପ୍ଲାଏ କରିଥିଲି ଟ୍ରାକିଂ ପାଇଁ ମୋବାଇଲ। ତାପରେ ଆଜି ମିଳିଛି ଯେ ମେ 10 ତାରିଖରେ। ଆଜି ମୁଁ ଏଇଟା ଆଶା କରିନଥିଲି କି ମୋବାଇଲଟି ମିଳିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୁଁ ମୋବାଇଲଟି ପାଇଛି, ଫେରସ୍ତ ପାଇଛି ସେଥିପାଇଁ।
ତ ଆପଣ ମାନେ ଦେଖିଲେ କି ଲୋକମାନେ କେତେ ଯେ ଖୁସି ଅଛନ୍ ଆଉ ତାଙ୍କର ବର୍ଷେ ବର୍ଷେର ମୋବାଇଲ ଯେନ୍ ହଜିଥିଲା ସେମାନେ ଆଜି ଫେରସ୍ତ ପାଇଛନ୍। ଆଉ ଝାରସୁଗୁଡ଼ା ପୁଲିସ ତରଫରୁ ଆଉ ଗୋଟେ ଜିନିଷଟା ଆମେ ଜାନବାର କେ ପାଇଲୁ, ସେମାନେ କହୁଛନ୍ କି ଯାହାର ବି ମୋବାଇଲ ହଜୁଛେ ସେମାନେ ଆସିକରି ଏଫଆଇଆର ଦଉନ୍, ସେମାନେ ହେଇ ହିସାବରେ ତାଙ୍କର ବତାବେ କି କେନ୍ତା ହିସାବରେ ଆଗକେ କାଣା କର୍ମା କହି କରି ଆଉ ସେମାନେ ଖୋଜି କରି ଆନିକରି ଦେବାର କେ ଇ ଜିନିଷଟା ପ୍ରମିସ କରୁଛନ୍ ସବକେ। ତ ସବକୁ ରିକ୍ୱେଷ୍ଟ କି ସବେ ବି ଯାହାର ମୋବାଇଲ ହଜୁଛେ ସେମାନେ ଆସିକରି ଏଫଆଇଆର ଦଉନ୍ ଆଉ ନିଜର ଫୋନ ନେଇକରି ଯାଉନ୍। ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।